ପିଲାମାନେ, ଆଜିକାର କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ବିଷୟଟି ଜୋଗ୍ରାଫିର ଭାରତର ନଦୀ। କହୁଛି ଭାରତରେ ଅନେକ ନଦୀ ବହିଛି ବା ବହି ଯାଇଛି। ଏଇ ନଦୀର ଉତ୍ପତ୍ତି କୋଉଠୁ ଏବଂ ଏ ନଦୀ କେଉଁ ଜାଗାରେ ଯାଇ ପଡ଼ିଛି, ଆଉ ଏ ନଦୀ ଗୁଡ଼ିକର ନାମ କ'ଣ, ସେ ବିଷୟରେ ଜାଣିବା। ଏହାର ଦୈର୍ଘ୍ୟ କେତେ ଜାଣିବା। ଆସ ଦେଖିବା ଯେ ଭାରତର ନଦୀ ସମୂହ। କହୁଛି ମାନଚିତ୍ରକୁ ଲକ୍ଷ୍ୟ କଲେ ଆମେ ଭାରତର ନଦୀ ବିଷୟରେ ବା ଜଳରାଶି ବିଷୟରେ ସଂକ୍ଷେପରେ ବା ବିସ୍ତୃତରେ ଜ୍ଞାନ ପାଇପାରିବା, ଯେଉଁମାନଙ୍କର ମାନଚିତ୍ରରେ ବା ମ୍ୟାପ୍ ଉପରେ ନଲେଜ ଅଛି। କହୁଛି ନିରୀକ୍ଷଣ କଲେ ଜାଣିପାରିବ ଯେ ପାହାଡ଼, ପର୍ବତ କିମ୍ବା କୌଣସି ଏକ ଉଚ୍ଚ ଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଛି। କହୁଛି ଦୁଇଟା ଅବବାହିକା ଅଞ୍ଚଳ ଜଳରାଶିକୁ ପୃଥକ କରେ କିଏ ନା ପାହାଡ଼, ପର୍ବତ, ନଦୀକୁ ପୃଥକ କରେ। ଏହି ଉଚ୍ଚ ଭୂମିକୁ ଜଳ ବିଭାଜିକା କୁହାଯାଏ। ଏହି ଉଚ୍ଚ ଅଞ୍ଚଳକୁ ଜଳ ବିଭାଜିକା କୁହାଯାଏ। ଉଚ୍ଚ ଅଞ୍ଚଳକୁ ଆମେ ଜାଣିଛେ ଜଳର ଧର୍ମ ନିମ୍ନ ଆଡ଼କୁ ଗଡ଼ିଯିବ, ତେଣୁ ନିମ୍ନ ଆଡ଼କୁ ଗତି କରିବ। ତେଣୁ ଯେତେବେଳେ ପାହାଡ଼ କିମ୍ବା କୌଣସି ବାଲୁକା ରାଶି ଗଦା ହେଇଯାଇଛି, ତାହେଲେ ସେ କ'ଣ ହୁଏ? ବିଭାଗ ହେଇଯାଏ। ଏହାକୁ ଜଳ ବିଭାଜିକା କୁହାଯାଏ। ପଶ୍ଚିମ ଘାଟ ପର୍ବତମାଳା, ହିମାଳୟ ପର୍ବତ ଶ୍ରେଣୀ ଗୋଟିଏ ଗୋଟିଏ ଜଳ ବିଭାଜିକା ଅଟେ। ସେହିପରି ଭାରତ ଏକମାତ୍ର ନଦୀ ମାତୃକା ଦେଶ। ଏହାର ଭୌତିକ ଲକ୍ଷଣ ପ୍ରବାହିତ ନଦୀ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଅଛି। ତଦନୁଯାୟୀ ଭାରତର ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ଯେଉଁଗୁଡ଼ା ହିମାଳୟରୁ ବାହାରିଥିବା ନଦୀ ଓ ଉପଦ୍ୱୀପୀୟ ନଦୀ। କେବଳ ହିମାଳୟରୁ ବାହାରିଥିବା ନଦୀକୁ ଆମେ ସୁନାପ୍ୟା ନଦୀ ବା ଚିରସ୍ରୋତା, ସବୁବେଳେ ସେଥିରେ ପାଣି ରହେ ବୋଲି କହିପାରିବା। ଆଉ ଯେଉଁଗୁଡ଼ାକ ହିମାଳୟରୁ ବାହାରି ନାହିଁ, ସେଗୁଡ଼ାକୁ ଆମେ କ'ଣ ନା ଚିରସ୍ରୋତା କହିପାରିବାନି ବା ସୁନାପ୍ୟା କହିପାରିବାନି, କାରଣ ଏଥିରେ ସବୁବେଳେ ପାଣି ରହେ ନାହିଁ। କହୁଛି ତିନି ଗୋଟି ହିମାଳୟ ଅସାଧାରଣ ଉଚ୍ଚତା ବିଶିଷ୍ଟ ହେଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜଳ ବିଭାଜନ ବା ବିଭାଜକ ନୁହେଁ। ମାନଚିତ୍ର ଦେଖିଲେ ଆମେ ଜାଣିପାରିବା ତିନି ଗୋଟି ବଡ଼ ନଦୀ ହିମାଳୟର ଅପର ପାର୍ଶ୍ୱ ଜଳ ଗ୍ରହଣ କ୍ଷେତ୍ରରୁ ଜଳ ସଂଗ୍ରହ କରିଥାନ୍ତି। ତେଣୁ ଏଗୁଡ଼ିକୁ ହିମାଳୟ ଅପର ପାର୍ଶ୍ୱସ୍ଥ ନଦୀ କୁହାଯାଏ। ଯାହା ହେଉ, ଇଂରାଜୀ ଅକ୍ଷର ଆଇ ଆକାରରେ ଗଭୀର ଉପତ୍ୟକା ଯେଉଁଠି ନଦୀର ଦୁଇ କୂଳ କାନ୍ଥ ଭଳି ଦଣ୍ଡାୟମାନ, ତାହାକୁ କେନିୟନ କୁହାଯାଏ। ସେଇଭଳି ଯେଉଁଟା ଭି ଭଳି ଦେଖାଯାଏ, ତାକୁ ଭି ଉପତ୍ୟକା ବା ନଦୀ ଖାତ କୁହାଯାଏ। ତେଣୁ ଭୂତତ୍ତ୍ୱବିତ୍ ମାନଙ୍କ କଥା ଅନୁସାରେ ହିମାଳୟରୁ ବାହାରିଥିବା ଏହି ନଦୀ ଗୁଡ଼ିକ ହିମାଳୟ ପର୍ବତ ଠାରୁ ମଧ୍ୟ ପୁରାତନ। ଯେତେବେଳେ ହିମାଳୟ ପର୍ବତ ଉପରକୁ ଉଠୁଥିଲା, ସେତେବେଳେ ଏହି ନଦୀ ଗୁଡ଼ିକ ନିଜ ନିଜର ନଦୀ ଶଯ୍ୟା ଖନନ କରି ଚାଲିଥିଲେ। ଏଥିଯୋଗୁଁ ଆଜି ଏଗୁଡ଼ିକର ଗତିପଥରେ ନଦୀ ଖାତ, ଗଣ୍ଡ, ଗଭୀର ଉପତ୍ୟକା ଦେଖିବାକୁ ମିଳୁଛି। ହିମାଳୟରୁ ବାହାରିଥିବା ନଦୀ ଗୁଡ଼ିକର ଗତିପଥ ସୁଦୀର୍ଘ। ଲଗ୍ନୀଭବନ ପ୍ରକ୍ରିୟା ଦ୍ୱାରା ସେମାନେ ପାର୍ବତ୍ୟ ଶଯ୍ୟାରୁ ବହୁଳ ପରିମାଣରେ ପଥର ଖଣ୍ଡ, ବାଲିଗରଡ଼ା ଓ ପଟୁ ଇତ୍ୟାଦି ପରିବହନ କରି ଆଣନ୍ତି। ମଧ୍ୟ ଶଯ୍ୟାରେ ଏହି ନଦୀ ଗୁଡ଼ିକ ନଦୀ ବାଙ୍କ ଅଶ୍ୱ ଖୁରାକୃତି, ଅଶ୍ୱ ଖୁରା ମାନେ ଅଶ୍ୱ ଗୋଡ଼ ଯୋଉ ଭଳିଆ ସେଇଭଳିଆ ଆକୃତିର ହ୍ରଦ, ପ୍ଲାବନ ଭୂମି ଆଦି ସୃଷ୍ଟି କରିଥାନ୍ତି। ଏହାପରେ ଦେଖିବା ନଦୀ ବିନ୍ୟାସ। ଅବବାହିକା ଅଞ୍ଚଳର ଢାଲୁ ଓ ଶିଳା ଏବଂ ଜଳବାୟୁ ଅନୁସାରେ ନଦୀ ଗୁଡ଼ିକ ବିଭିନ୍ନ ପ୍ରକାର ଢାଞ୍ଚାରେ ପ୍ରବାହିତ ହୋଇଥାନ୍ତି। ଏପରି ଢାଞ୍ଚାକୁ ନଦୀ ବିନ୍ୟାସ କୁହାଯାଏ। ସାଧାରଣତଃ ନଦୀ ବିନ୍ୟାସ ଚାରି ପ୍ରକାର: ବୃକ୍ଷାକୃତି, ସମାନ୍ତରାଳ, ଛତାକୃତି, ଆୟତାକୃତି। ବୃକ୍ଷାକୃତି ଯେଉଁ ନଦୀ ଗୁଡ଼ିକ ତାର ସମସ୍ତ ଉପନଦୀ ଏକ, ଯେଉଁ ନଦୀର ସମସ୍ତ ଉପନଦୀ ବୃକ୍ଷ ଭଳି, ତାକୁ ବୃକ୍ଷାକୃତି ନଦୀ ବିନ୍ୟାସ ବୋଲି କୁହାଯାଏ। ଆଉ ଯେଉଁଗୁଡ଼ାକ କ'ଣ ସମାନ୍ତରାଳ ନଦୀ ବିନ୍ୟାସ କଥା ଦେଖିବା। ଉପନଦୀ ଗୁଡ଼ିକ ମୁଖ୍ୟ ନଦୀ ସହିତ ପ୍ରାୟ ସମାନ୍ତରାଳ ଭାବେ ମିଳିତ ହେଲେ ସମାନ୍ତରାଳ ନଦୀ ବିନ୍ୟାସ ସୃଷ୍ଟି ହୁଏ। ଏହାପରେ ଆସିଲା ଛତାକୃତି ନଦୀ ବିନ୍ୟାସ। ନଦୀ ଗୁଡ଼ିକ ଗୋଟିଏ ଗମ୍ବୁଜ ଆକାରରେ ଉଚ୍ଚ ଭୂମିରୁ ସବୁ ଦିଗରେ ପ୍ରବାହିତ ହେଲେ ଛତାକୃତି ନଦୀ ବିନ୍ୟାସ ସୃଷ୍ଟି ହୁଏ। ଛତା ଭଳି ସବୁ ଦିଗକୁ ଯାଇଥିବ, ଉଚ୍ଚ ଦିଗକୁ। ଏହାପରେ ଆୟତାକୃତି ନଦୀ ବିନ୍ୟାସ ସାଧାରଣତଃ ପଥୁରିଆ ଅଞ୍ଚଳରେ ଯେଉଁଠି ଶିଳା ଗୁଡ଼ିକ ପରସ୍ପର ସହିତ ଖୁବ୍ ନିବିଡ଼ ଭାବରେ ଯୋଡ଼ି ହୋଇଥାନ୍ତି, ସେଠାରେ ଆୟତାକୃତି ବା ନଦୀ ବିନ୍ୟାସ ଦେଖାଯାଏ। ଯାହା ହଉ, ଭାରତରେ ଏଇ ନଦୀ ଦ୍ୱାରା ବା ନଦୀ ଦ୍ୱାରା ସୃଷ୍ଟ କେତେକ ଭୂମିରୂପ ଅଛି। ସେଇ ଭୂମିରୂପ ଗୁଡ଼ିକୁ ଦେଖିବା। ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରୁ ଅଧିକାଂଶରେ ଋତୁକାଳୀନ ପ୍ରବାହ ପରିଲକ୍ଷିତ ହୁଏ, କାରଣ ଏଗୁଡ଼ିକ ବୃଷ୍ଟି ପୃଷ୍ଟ। ବର୍ଷା ଦିନେ ନଦୀରେ ଅଧିକ ଜଳ ପ୍ରବାହିତ ହୁଏ, ମାତ୍ର ଗ୍ରୀଷ୍ମ ଋତୁରେ କ୍ଷୀଣ ହୋଇଯାଏ। ତେଣୁ ଏହାକୁ ଯୋଉଠି ବର୍ଷ ସାରା ପାଣି ରହେ ଯୋଉ ନଦୀରେ, ତାକୁ ସୁନାବ୍ୟା କହନ୍ତି। ଯୋଉଠି ପାଣି ନ ରହେ ସେଟା ସୁନାବ୍ୟା ନୁହେଁ। ଉତ୍ତର ଭାରତର ନଦୀ ଗୁଡ଼ିକ ତୁଳନାରେ ଏଗୁଡ଼ିକ କମ୍ ଦୈର୍ଘ୍ୟ ବିଶିଷ୍ଟ ଏବଂ ଏମାନଙ୍କର ଶଯ୍ୟା ଅଗଭୀର। କହୁଛି ଏଗୁଡ଼ାକ କମ୍ ସୁନାବ୍ୟା ଯେଉଁଗୁଡ଼ାକ ନୁହନ୍ତି, ଏଗୁଡ଼ାକ ଅଗଭୀର, ଗଭୀର ଏତେ ନୁହେଁ। ସୁନାବ୍ୟା ଗୁଡ଼ାକ ଗଭୀର ଆଉ ଏଗୁଡ଼ାକ ଗଭୀର ନୁହେଁ। ହିମାଳୟରୁ ବାହାରିଥିବା ନଦୀ ବା ଉତ୍ତର ଭାରତର ନଦୀ ଗୁଡ଼ିକ ମଧ୍ୟରେ ତିନୋଟି ନଦୀ ମୁଖ୍ୟ। ସେଗୁଡ଼ିକ ହେଲା ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର। ସିନ୍ଧୁ ନଦୀ ତିବ୍ଦତରେ ଅବସ୍ଥିତ ମାନସରୋବର ହ୍ରଦରୁ ଉତ୍ପତ୍ତି ଲାଭ କରିଛି। ଏହା ପଶ୍ଚିମ ଦିଗରେ ପ୍ରବାହିତ ହୋଇ ଜାମ୍ମୁ ଓ କାଶ୍ମୀର ରାଜ୍ୟର ଲଦାଖ ଜିଲ୍ଲା ଦେଇ ଭାରତରେ ପ୍ରବେଶ କରିଛି। ଏହି ଅଞ୍ଚଳରେ ସିନ୍ଧୁ ନଦୀ ଦ୍ୱାରା ଏକ ମନୋରମ ନଦୀ ଖାତ ସୃଷ୍ଟି ହୋଇଛି। ଅନେକ ଗୁଡ଼ିଏ ଉପନଦୀ ଯଥା ଜାସ୍କାର, ନୁନ୍ଦ୍ରା ଏବଂ ହୁଞ୍ଜ କାଶ୍ମୀର ଅଞ୍ଚଳରେ ମିଳିତ ହୋଇଛନ୍ତି। ଝେଲମ, ଚେନାବ, ରାବି, ବେୟାସ, ସତଲେଜ ପରସ୍ପର ମିଳିତ ହୋଇ ସିନ୍ଧୁ ନଦୀ ସହିତ ପାକିସ୍ତାନର ମିଥାନକୋଟ ଠାରେ ମିଶିଛନ୍ତି। ସେହିପରି ସିନ୍ଧୁ ନଦୀ ଜଳ ଚୁକ୍ତି ଅନୁସାରେ ଭାରତ ଏହାର କେବଳ 20% ଜଳ ବ୍ୟବହାର କରିପାରିବ ଏବଂ ଜଳ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ବ୍ୟବହାର ହେଉଅଛି। ତାପରେ ଦେଖିବା ଗଙ୍ଗା ନଦୀ। ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳର ନାମ ହେଉଛି ଭାଗୀରଥୀ। ଉତ୍ପତ୍ତି ଲାଭ କରିଛି ସେଠୁ। ତେଣୁ ଗୋମୁଖ ନାମକ ସ୍ଥାନରେ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି। ଦେବପ୍ରୟାଗ ଠାରେ ଅଳକାନନ୍ଦା ଏହା ସହିତ ମିଳିତ ହୋଇଛି। ଏହି ଦୁଇ ନଦୀ ମିଳିତ ହୋଇ ଗଙ୍ଗା ନଦୀ ନାମରେ ବନ୍ଧୁର ଶଯ୍ୟା ଅତିକ୍ରମ କରି ହରିଦ୍ୱାର ଠାରେ ସମତଳ ଶଯ୍ୟାରେ ପ୍ରବେଶ କରିଛି। ଯାହା ହଉ, ଏହି ହିମାଳୟ ନିର୍ଗତ ଅନେକ ଉପନଦୀ ଗଙ୍ଗା ନଦୀ ସହିତ ମିଳିତ ହେଉଛନ୍ତି। ଏହି ଉପନଦୀ ମାନଙ୍କ ମଧ୍ୟରୁ ଯମୁନା, ଘାଗରା, ଗଣ୍ଡକ ଏବଂ କୋଶି ପ୍ରଧାନ। ଯମୁନା ନଦୀ ହିମାଳୟ ସ୍ଥିତ ଯମୁନୋତ୍ରୀ ହିମବାହରୁ ଉତ୍ପତ୍ତି ଲାଭ କରିଛି। ଏହା ଗଙ୍ଗା ନଦୀ ସହ ପ୍ରାୟ ସମାନ୍ତରାଳ ଭାବରେ ଗତି କରି ଗଙ୍ଗାର ଦକ୍ଷିଣ ତଟରେ ଆଲାହାବାଦ ଠାରେ ମିଳିତ ହୋଇଛି। ଏହି ମିଳନ ସ୍ଥଳକୁ ସଙ୍ଗମ କୁହାଯାଏ। ଏହା ଏକ ପୁଣ୍ୟ ତୀର୍ଥସ୍ଥଳ। ସଙ୍ଗମଟା ହେଉଛି ଗୋଟେ ତୀର୍ଥସ୍ଥଳ, ପୁଣ୍ୟ ତୀର୍ଥସ୍ଥଳ। ଅନ୍ତଃସଲିଳା ସରସ୍ୱତୀ ନଦୀ ମଧ୍ୟ ଏହି ସଙ୍ଗମ ସ୍ଥଳୀରେ ମିଶିଥିବାରୁ ଏହାକୁ ତ୍ରିବେଣୀ ମଧ୍ୟ କହନ୍ତି। ଘାଗରା, ଗଣ୍ଡକ, କୋସା ନେପାଳ ସ୍ଥିତ ହିମାଳୟରୁ ବାହାରି ଗଙ୍ଗାର ବାମ କୂଳରେ ମିଶିଛନ୍ତି। ଏହି ସମସ୍ତ ନଦୀ ଉତ୍ତରସ୍ଥ ସମତଳ ଭୂମିକୁ ବନ୍ୟା ପ୍ଲାବିତ କରି ଅଶେଷ ଧନ ଜୀବନ ନଷ୍ଟ କରିଥାନ୍ତି। ମାତ୍ର ଏହାଦ୍ୱାରା ପ୍ରତିବର୍ଷ ପଟୁମାଟି ଧନଜୀବନ ଯେମିତି ନଷ୍ଟ ହୁଏ, ସେମିତି ମଧ୍ୟ ପଟୁମାଟି ପଡ଼ି ଉର୍ବର କୃଷି ବା ସଘନ କୃଷି କରାଯାଏ। ଏହା ପୃଥିବୀର ଏକ ବୃହତ ସମତଳ ଓ ଜନାକୀର୍ଣ୍ଣ ଅଞ୍ଚଳରେ ପରିଣତ ହୁଏ। ବାମ ଓ ଦକ୍ଷିଣ ତୀରରୁ ଆସି ମିଶିଥିବା ଉପନଦୀ ଗୁଡ଼ିକର ଜଳ ଯୋଗାଣ ଦ୍ୱାରା ଅଧିକ ଜଳ ଧାରଣ କରି ଗଙ୍ଗା ନଦୀ ପୂର୍ବ ଦିଗରେ ଉତ୍ତର ପ୍ରଦେଶ ଓ ବିହାର ମଧ୍ୟ ଦେଇ ପଶ୍ଚିମବଙ୍ଗର ଫାର୍କାକା ଫାରକ୍କା ପର୍ଯ୍ୟନ୍ତ ବହିଲା ପରେ ଏହାଠାରୁ ଏଇଠାରୁ ଦୁଇ ଭାଗରେ ବିଭକ୍ତ ହେଉଛି। ଗୋଟିଏ ଭାଗ ଭାଗୀରଥୀ ହୁଗୁଳି ନାମରେ ଦକ୍ଷିଣ ଦିଗରେ ବଙ୍ଗୋପସାଗର ଉପକୂଳରେ ତ୍ରିକୋଣଭୂମି ଅଞ୍ଚଳରେ ପ୍ରବାହିତ ହେଉଅଛି। ମୁଖ୍ୟ ନଦୀ ତାର ଗତିପଥ ନ ବଦଳାଇ ବାଂଲାଦେଶ ମଧ୍ୟକୁ ପ୍ରବାହିତ ହେବା ପରେ ଅନ୍ୟ ଦିଗରୁ ଆସୁଥିବା ବ୍ରହ୍ମପୁତ୍ର ନଦୀ ସହ ମିଳିତ ହୋଇ ମେଘନା ନାମରେ ବଙ୍ଗୋପସାଗରରେ ପଡ଼ିଛି। ଫାରକ୍କା ଠାରୁ ଗାଙ୍ଗେୟ ତ୍ରିକୋଣଭୂମି ଆରମ୍ଭ ହେଉଛି। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀ ଦ୍ୱୟ ଦ୍ୱାରା ସୃଷ୍ଟ ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ ସୁନ୍ଦରବନ ଓ ଏହାର ଅଧିକାଂଶ ସେଟା ତ୍ରିକୋଣଭୂମି ଯେଉଁଠି ସୁନ୍ଦରବନ, ଶୁଣିଥବ ନାଁଟା ସୁନ୍ଦରବନ। ଏହାର ଅଧିକାଂଶ ବା ଅଧିକ ଭାଗ ବାଂଲାଦେଶରେ ଅବସ୍ଥିତ। ଅଧିକାଂଶ ସେ ସୁନ୍ଦରବନର ମୋଷ୍ଟ ଅଫ the part ବାଂଲାଦେଶରେ ଅବସ୍ଥିତ। ସୁନ୍ଦରବନ ତ୍ରିକୋଣଭୂମିର ନାମ ଏପରି ହେବାର କାରଣ ହେଲା ଏଠାକାର ସନ୍ତସନ୍ତିଆ ଓ ଜୁଆରିଆ ଅଞ୍ଚଳରେ ଜନ୍ମୁଥିବା ସୁନ୍ଦରୀ ବୃକ୍ଷ। ସେଠି ସନ୍ତସନ୍ତିଆ ଜାଗାଟା, ତେଣୁ ସେଠି ସୁନ୍ଦରୀ ବୃକ୍ଷ ଯେହେତୁ ଜନ୍ମେ ସେ ତାକୁ ସୁନ୍ଦରୀ ବନ କୁହାଯାଏ। ଏହା ପୃଥିବୀର ସର୍ବବୃହତ୍ ଓ ସବୁଠାରୁ ଅଧିକ ହାରରେ ବୃଦ୍ଧି ପାଉଥିବା ତ୍ରିକୋଣଭୂମି। ଏହି ସୁନ୍ଦରବନ ମଧ୍ୟ ମହାବଳ ବାଘର ବାସସ୍ଥଳୀ। ଏହି ସୁନ୍ଦରବନରେ ମହାବଳ ବାଘ ରହନ୍ତି। ଗଙ୍ଗା ନଦୀର ଦୈର୍ଘ୍ୟ ପ୍ରାୟ 2500 କିଲୋମିଟର। ଏହି ନଦୀ ଭାରତରେ ପ୍ରବାହିତ ଦୀର୍ଘତମ ନଦୀ। ଗଙ୍ଗା ନଦୀ କୂଳରେ ଗଢ଼ି ଉଠିଥିବା ଶିଳ୍ପ ଦ୍ୱାରା ଏହାର ଜଳ ପ୍ରଦୂଷିତ ହୋଇଥିବାରୁ ଏହାର ପରିଷ୍କାର ବା ପରିଷ୍କରଣ ପାଇଁ ଭାରତ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏହାପରେ ଦେଖିବା ଆମର ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ତିବ୍ଦତର ମାନସରୋବର ହ୍ରଦର ପୂର୍ବ ଦିଗରେ ସିନ୍ଧୁ ଓ ସତଲେଜ ନଦୀର ଉତ୍ପତ୍ତି ସ୍ଥଳଠାରୁ ଅନତି ଦୂରରୁ ବାହାରିଅଛି। ଏହି ନଦୀ ସିନ୍ଧୁ ନଦୀଠାରୁ ଦୈର୍ଘ୍ୟରେ ସାମାନ୍ୟ ବଡ଼। ସିନ୍ଧୁ ନଦୀଠାରୁ ବ୍ରହ୍ମପୁତ୍ର ନଦୀ ସାମାନ୍ୟ ବଡ଼ ଦୈର୍ଘ୍ୟରେ। ଏହାର ଅଧିକାଂଶ ଭାରତ ସୀମା ବାହାରେ ପ୍ରବାହିତ। ବ୍ରହ୍ମପୁତ୍ର ଭାରତ ସୀମାର ବାହାରେ ପ୍ରବାହିତ। ଏହା ପୂର୍ବ ଦିଗରେ ହିମାଳୟ ସହ ସମାନ୍ତରାଳ ଭାବେ ପ୍ରବାହିତ ହେଲା ପରେ ନାମଚେନ ବରୁଆ 7757 ମିଟର ଠାରେ ଇଂରାଜୀ ଅକ୍ଷର ୟୁ ଭଳି ଏବଂ ଏକ ବାଙ୍କ ସୃଷ୍ଟି କରି ନଦୀଖାତ ମଧ୍ୟ ଦେଇ ଅରୁଣାଚଳ ପ୍ରଦେଶରେ ଭାରତକୁ ପ୍ରବେଶ କରିଛି। ଯାଉ ଏଠାରେ ବ୍ରହ୍ମପୁତ୍ରର ନାମ ଦିହାଙ୍ଗ ରଖାଯାଇଛି। ଦିହାଙ୍ଗ, ଲୋହିତ ଓ ପେନ୍ତୁଲା ଆଦି ଏହାର ଉପନଦୀ। ବ୍ରହ୍ମପୁତ୍ର ନଦୀ ଆସାମ ପ୍ରଦେଶର ପୂର୍ବରୁ ପଶ୍ଚିମକୁ ପ୍ରବାହିତ ହେଉଅଛି। ବ୍ରହ୍ମପୁତ୍ର ତିବ୍ଦତରେ ସାମ୍ପୋ ଏବଂ ବାଂଲାଦେଶରେ ଯମୁନା ନାମରେ ପରିଚିତ। ସେହିଭଳି ଗଙ୍ଗା ନଦୀକୁ ବାଂଲାଦେଶରେ ପଦ୍ମା କୁହାଯାଏ। ତିବ୍ଦତରେ ବ୍ରହ୍ମପୁତ୍ର ନଦୀ ଖୁବ୍ କମ୍ ଜଳ ପ୍ରବାହିତ ହୁଏ, କାରଣ ଏହା ଏକ ଥଣ୍ଡା ଏବଂ ଶୁଷ୍କ ଅଞ୍ଚଳ। ଭାରତରେ ବୃଷ୍ଟିବହୁଳ ଅଞ୍ଚଳରେ ପ୍ରବାହିତ ହେଉଥିବାରୁ ଏଥିରେ ଜଳର ପରିମାଣ ଅଧିକ। ଫଳରେ ପଟୁମାଟି, ପଥର ଖଣ୍ଡ, କଙ୍କର ଏବଂ ବାଲି ଆଦି ଅଧିକ ପରିମାଣରେ ବହି କରି ନେଇଥାଏ। ଗତି ମନ୍ଥର ହୋଇଥିବାରୁ ନଦୀ ଶଯ୍ୟାର ଅବକ୍ଷେପଣ ଅଧିକ ହୁଏ। ଫଳତଃ ମୁଖ୍ୟ ନଦୀରୁ ଅନେକ ଅଗଭୀର ଶାଖା ନଦୀ ବାହାରିଥାନ୍ତି ଏବଂ ପରେ ସେଗୁଡ଼ିକ ଗୋଟିଏ ସହ ଅନ୍ୟଟି ମିଳିତ ହେଉଥିବାରୁ ନଦୀ ମଝିରେ ବଡ଼ ବଡ଼ ଦ୍ୱୀପ ସୃଷ୍ଟି ହୋଇଛି। ପୃଥିବୀର ସବୁଠାରୁ ବଡ଼ ନଦୀ ମଧ୍ୟସ୍ଥ ଦ୍ୱୀପର ନାମ ଜାଣ କି? ଏହା ବ୍ରହ୍ମପୁତ୍ର ନଦୀ ମଝିରେ ଅବସ୍ଥିତ। ଏହାର ନାମ ହେଲା ମାଜୁଲି ଦ୍ୱୀପ। ପ୍ରତିବର୍ଷ ବର୍ଷା ଋତୁରେ ବ୍ରହ୍ମପୁତ୍ର ନଦୀରେ ପ୍ରବଳ ବନ୍ୟା ଆସେ। ଫଳରେ ଆସାମ ଓ ବାଂଲାଦେଶରେ ଧନଜୀବନ ପ୍ରଭୃତି କ୍ଷତି ଘଟିଥାଏ। ଅନ୍ୟାନ୍ୟ ଉତ୍ତର ଭାରତରେ ମଧ୍ୟ ନଦୀ ଏଭଳି ଏହାର ଶଯ୍ୟା ଖନନ ନ ହୋଇ ଅଧିକ ମାତ୍ରାରେ ଅବକ୍ଷେପଣ ହେଉଥିବାରୁ ଶଯ୍ୟା ଅଧିକରୁ ଅଧିକ ଉଚ୍ଚା ହେବାରେ ଲାଗିଛି ଏବଂ ନଦୀ ଅନେକ ସମୟରେ ନିଜର ଗତିପଥ ବଦଳାଉଛି। ତାପରେ ଉପଦ୍ୱୀପୀୟ ନଦୀ ସମୂହ। ପଶ୍ଚିମଘାଟ ପର୍ବତମାଳା ଉପଦ୍ୱୀପୀୟ ଭାରତର ମୁଖ୍ୟ ଜଳ ବିଭାଜକ ଅଟେ। ପଶ୍ଚିମଘାଟ ପର୍ବତମାଳା ହେଉଛି ମୁଖ୍ୟ ଜଳ ବିଭାଜିକା।
ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ଉପକୂଳ ସହ ସମାନ୍ତରାଳ ଭାବରେ ଉତ୍ତର ଦକ୍ଷିଣ ଦିଗରେ ଲମ୍ବି ଯାଇଛି। ଉପଦ୍ୱୀପର ମୁଖ୍ୟ ନଦୀଗୁଡ଼ିକ ଯଥା ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ପୂର୍ବ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି। ଏହି ସମସ୍ତ ନଦୀ ସେଗୁଡ଼ିକର ମୁହାଣ ନଦୀ ନିକଟରେ ତ୍ରିକୋଣ ଭୂମିମାନ ଗଠନ କରିଛନ୍ତି। ପଶ୍ଚିମଘାଟ ପର୍ବତମାଳାରୁ ପଶ୍ଚିମାଭିମୁଖୀ ଅନେକ ଛୋଟ ଛୋଟ ନଦୀ ବାହାରିଛନ୍ତି। ପଶ୍ଚିମାଭିମୁଖୀ ନର୍ମଦା ଓ ତାପ୍ତି ଦୁଇଟି ମାତ୍ର ବଡ଼ ନଦୀ। ଏଗୁଡ଼ିକର ମୁହାଣ ଜୁଆରିଆ। ଉପଦ୍ୱୀପୀୟ ନଦୀଗୁଡ଼ିକର ଅବବାହିକା ଉତ୍ତର ଭାରତୀୟ ନଦୀ ତୁଳନାରେ ଆକାରରେ ଛୋଟ। ନର୍ମଦା ନଦୀ। ନର୍ମଦା ନଦୀ ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ଏହା ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହେଉଅଛି। ଏହାର ଦୈର୍ଘ୍ୟ ପ୍ରାୟ 1312 କିଲୋମିଟର। ଶିଳା ସ୍ତରରେ ଦୁଇଟି ସମାନ୍ତର ଫାଟ ସୃଷ୍ଟି ହେଲେ ଯଦି ମଧ୍ୟଭାଗଟି ଦବିଯାଏ ଏବଂ ଦୁଇ ପାର୍ଶ୍ୱରେ ଶିଳାସ୍ତର ସ୍ଥିର ରହେ, ତେବେ ମଧ୍ୟଭାଗରେ ଯେଉଁ ନିମ୍ନଭୂମିଟି ସୃଷ୍ଟି ହୁଏ ତାହାକୁ ଗ୍ରସ୍ତ ଉପତ୍ୟକା କୁହାଯାଏ। ବିନ୍ଧ୍ୟ ଓ ସାତପୁରା ପର୍ବତ ଶ୍ରେଣୀର ମଧ୍ୟ ଅଂଶ ଏପରି ଏକ ଉପତ୍ୟକା। ସମୁଦ୍ରକୁ ପ୍ରବାହିତ ହେଲାବେଳେ ନର୍ମଦା ନଦୀ ଗତିପଥରେ ଅନେକ ରମଣୀୟ ସ୍ଥାନ ସୃଷ୍ଟି କରିଛି। ଜବଲପୁର ନିକଟସ୍ଥ ମାର୍ବଲ ଶିଳା ଅଞ୍ଚଳରେ ନର୍ମଦା ଏକ ଗଭୀର ଖାତ ସୃଷ୍ଟି କରିଛି। ନର୍ମଦା ନଦୀ ଖୁବ୍ ଉଚ୍ଚରୁ ତଳକୁ ପ୍ରବାହିତ ହେଲାବେଳେ ଧୂଆଁଧାର ଠାରେ ଏକ ମନୋରମ ଜଳପ୍ରପାତ ସୃଷ୍ଟି କରିଛି। ନର୍ମଦା ନଦୀର ଉପନଦୀ ଗୁଡ଼ିକର ଦୈର୍ଘ୍ୟ ଖୁବ୍ କମ୍ ଏବଂ ଏଗୁଡ଼ିକର ପ୍ରାୟ ସମକୋଣରେ ନର୍ମଦା ସହିତ ମିଳିତ ହୋଇଛି। ନର୍ମଦା ନଦୀର ଅବବାହିକା ଅଞ୍ଚଳ ମହାରାଷ୍ଟ୍ର, ଗୁଜୁରାଟ ଏବଂ ମଧ୍ୟପ୍ରଦେଶ ରାଜ୍ୟର କେତେକାଞ୍ଚଳରେ ବିସ୍ତୃତ। ତେଣୁ ପିଲାମାନେ, ଆମେ ଆଜି ନର୍ମଦା ନଦୀ ପର୍ଯ୍ୟନ୍ତ ଦେଖିଲେ। ତେଣୁ ନର୍ମଦା ନଦୀ ପର୍ଯ୍ୟନ୍ତ ଯେତେ ସମ୍ଭବ ଅବଜେକ୍ଟିଭ ଲେଖିବ। ଏହାର ଅବଜେକ୍ଟିଭ ସର୍ଟ କୋଶ୍ଚିନ୍ ବାହାର କରିକି ଲେଖିବ, ଅବଜେକ୍ଟିଭ ଲେଖିବ। ନେକ୍ସଟ କ୍ଲାସରେ ଆମେ ତାପ୍ତି ନଦୀ ଠାରୁ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।